ସକାଳୁ ସକାଳୁ ଗାଧୁଆ ବି ସରିଗଲା ଆଉ ବର୍ତ୍ତମାନ ଟାଇମ୍ ଆସିକି ପହଞ୍ଚିଲାଣି 7ଟା। ଆଜି ଟିକେ ମନ୍ଦିର ଯିବାର ଅଛି। ତ ଜାଣିଛନ୍ତି, ସୋମବାରକୁ ସୋମବାର ମୁଁ ମନ୍ଦିର ଯାଏ। ଏବେ ଫ୍ରେଶ୍ ହେଇକି ବାହାରିବି ମନ୍ଦିର। ବାହାରେ ଅଛି ଫୁଲ, ଫୁଲ ନେଇକି ଯିବି। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବା ଆଉ ସୁସ୍ଥ ଥିବେ। ଚାଲନ୍ତୁ, ମୋର ସକାଳୁ ସକାଳୁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। କଣ୍ଟିନ୍ୟୁ ବ୍ଲଗ୍ରେ ଥିବେ ଆଉ ଦିନଭର ଯାହା ବି ହେବ ଆପଣ ବ୍ଲଗ୍ ଦେଖିବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ବ୍ଲଗ୍ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିଲି ଆଉ ଯାହା ଯାହା ବି କାମ କରିବି ଆପଣ ଦେଖିବେ। ଏବେ ତ ମନ୍ଦିର ବାହାରିଲି ଆଉ ସବୁବେଳେ ମୋର ଏଇ ନାଲି ଡ୍ରେସଟା ପିନ୍ଧିକି ମୁଁ ଯାଇଥାଏ ମନ୍ଦିର। ସେଠି ବାହାରେ ଫୁଲଟା ଅଛି, ଫୁଲଟା ନେବା। ଗାଡ଼ିଟା ପୁରା ଚକାଚକ ଦେଖାଯାଉଛି, କାଲି ଗାଡ଼ି ଧୁଆ ହେଇଥିଲା। ଫୁଲଟା ଏଇଠି ଅଛି, ଫୁଲ ବେଲପତ୍ରଟା। ତ ଯାଉଛି, ବୋଟଲଟା ନେଇକି ଯାଉଛି। ତ ଏଟାରେ କିଛି ଠାକୁରଙ୍କ ପାଣି ନେଇକି ଆସିମି, ଗଛପତ୍ର ଟିକେ ଛିଞ୍ଚିଦେବା। ଆଉ ଚାଲ, ସାମ୍ନାରେ ବାହାରିଲି। ଆଉ କିଛି ସମୟ ପାଇଁ ମୋତେ ୱେଟ୍ କରିବାକୁ ପଡ଼ିବ, କାହିଁ ଗେଟ୍ ପଡ଼ିଯାଇଛି ଆଉ ଗେଟ୍ଟା ଉଠିଲା ପରେ ମୁଁ ଯିବି। ତ ଏବେ ତ ମନ୍ଦିରରେ ପହଞ୍ଚିଲି ଆଉ ଏଠି ଟିକେ ଧୂପ ଆଉ ଦୀପ ଟିକେ ନେଇ ନେଇ ମାଉସୀଙ୍କ ପାଖରେ। ଆଜ୍ଞା, ଦିଅ 5 ଟଙ୍କା ଧୂପ ଆଉ ଗୋଟେ 5 ଟଙ୍କିଆ ଦୀପ ଦିଅ।
ଗୋଟେ ଧୂପ ଆଉ ଗୋଟେ ଦୀପ ନା?
ହଁ, ଏଠି ମୁଁ ନେଇ ନେଉଛୁ। ନେଇ ନେଇକି ପୂଜା ସାରି ଦେଇକି ଜଲ୍ଦି ଯିବି। ଆହୁରି ଦୁନିଆ କାମ ବି ରହିଛି, ଆଜି ଟିକେ ବାହାରଦା ଯିବାର ଅଛି। ଆଉ ଚାଲ, ଏଠି ପୂଜା ସାରି ସାରିଲା ପରେ ଆପଣ
କିସରେ? ଓହୋ, ଦୀପ ସଜୁଛି ଦେଖୁଛନ୍ତି।
ଏଠି ଧୂପ ଗୋଟେ ନେଇ ନେଲି ଆଉ ଏଠି ଦୀପ ନେଇ ନେଲି।
ହଁ, ସଜେ।
ନନା ବି ପୂଜା ଷ୍ଟାର୍ଟ କରିଦେଇ ସାରିଲେଣି। ବାବାଙ୍କର ଏଇ କୁଣ୍ଡରୁ ମୁଁ କିଛି ପାଣି ବି ନେଇନେଲି। ଏବେ ଏଟାକୁ ବ୍ଲକେଜ୍ କରିଦେଇକି ଯିବି। ଏଟା ବ୍ଲକେଜ୍ କରିଦେଲି। ଏବେ ମୁଁ ବାହାରୁଛି ଘରକୁ। ପୂଜା ବି ସରିଗଲା, ମୁଁ ଏବେ ଚାଲିଲି। ଆଜି ମୁଁ ଟିକେ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକି ନା ଆଜି ଟିକେ ଅନଲାଇନ୍ର ଗୋଟେ ପାର୍ସଲ୍ ଆସୁଛି। ଆଉ ତାପରେ ଟିକେ ଟେନସନ୍ ବି ରହିଛି, କାହିଁକି ନା ମୁଁ କୁଚୁରୁକୁ ନେଇ ବାହାରଦା ଯିମି। ଆଉ ସେ ଦାନ୍ତ ପାଇଁ ଗୋଟେ ନେଇଥିଲି, ବାଲେଶ୍ୱର ଥରେ ନେଇଥିଲି, ଆଉ ବାହାରଦାକୁ ନେଇକି ସେଇଟା ଟିକେ ଫିଲିଂ କରି ଆଣିମି। ଆଉ ଯାଉ ଘରକୁ ଯାଉଛୁ। ତ ଚାଲନ୍ତୁ, ତାପରେ ଯାହା ବି ହଉ ଦେଖିବେ। ଏଇଠି ଥାଉ, ଏଇଠି ଟାଙ୍ଗିଦେଲି, କାହିଁକି ନା ଏଇଠି ଯେତେବେଳେ ଦରକାର ହେବ ନିଆହେବ। ଘରେ ପହଞ୍ଚିନି।
Time starts now. One.
ଏଇଟା କିଛି କରିମୁ ନେମି।
ହେଇଛି। ମେକଅପ୍ କରାହଉଛି ନେ, ମେକଅପ୍ ହଉଛି।
ହେଇଗଲି, ଗେଲ ହେଇଗଲି, ଯା। ମାଳଟା ତୁ ଚପଲ ମାଡ଼ିନୁ କେନା? ଏଇଟା ନେଇ କିସ କରିବୁ? ଖେଳିବୁ? ବୁଣିକି ପକେଇବୁନି। ଏଇ ସୁଲ ଗୁଡ଼ା କାଢ଼ିବୁନି, କାହିଁକିନା ଏଇଟା ଛୋଟ I କଟି ଗୁଣ୍ଡି ତାର ଖାଇକି ଖାଇ ଖୁଆଦବ। ଯା ଘରକୁ ଯା, ଯା ହେଲେ ଯାଇକି ଧୀରେ ଖେଳ ଯା। ସାଙ୍ଗମାନେ, ମୁଁ ମନ୍ଦିରରୁ ଆସିଲା ପରେ ଆଉ କୌଣସି ଭିଡ଼ିଓ କରିପାରିଲିନି, କାହିଁକିନା ଟାଇମ୍ ବି ହେଇଗଲା।
ଆଉ ବ୍ୟସ୍ତରେ, କାହିଁକିନା ବାଇକ୍ରେ ବାହାରିଲୁ। କହିଥିଲି କି ଆପଣମାନଙ୍କୁ ମୁଁ କହିଥିଲି କି ଟିକେ ଯିବା ହସ୍ପିଟାଲ ଯିବ ବୋଲି। ତ ପାଖାପାଖି 10ଟା ପାଖାପାଖି ହେଲା, ସେଇ ସମୟରେ ସାନ ଭାଇ ବାହାରିଲା ଆଉ ଚେପଲୁ ବି ସ୍କୁଲ ଗଲା। ସେଇ ସମୟରେ ତାଙ୍କୁ ନେଇକି ସେ ସାଥିରେ ଗଲେ, ତାକୁ ଛାଡ଼ି ଦେଇକି ଆମେ ଗଲେ ଦାନ୍ତ ଡାକ୍ତର ପାଖକୁ। ସେଠି ଯାଇକି ଦାନ୍ତ ଡାକ୍ତରକୁ ଦେଖେଇଲୁ ଆଉ ସିଏ ଦେଖିଲେ ଚାରିଟା ଦାନ୍ତ ପୁରା ଡ୍ୟାମେଜ୍ ହେଇଯାଇଛି। ତାପରେ ସେ କହିଲେ କି ଏ ଚାରିଟା ଦାନ୍ତ ଫିଲିଂ ହେବ, ଆଉ ଗୋଟେ ଦାନ୍ତ କ'ଣ ହେଇଛି ନା ପୁରା ନଷ୍ଟ ହେଇଛି, ତାକୁ ଉପୁଡ଼ି ହେବନି, କାହିଁକିନା କୁଚୁରର ଏଜ୍ ବି ହେଇନି ଏତେ ପର୍ଯ୍ୟନ୍ତ, ଆଉ ଟିକେ ପ୍ରୋବ୍ଲେମ୍ ହେବ ଯଦି ଉପୁଡ଼ି ତାକୁ ମେଡ଼ିସିନର ଭଲ କରାଯିବ। ତ ମେଡ଼ିସିନ ବି ଆଣାଗଲା, ହେନେ ଦାନ୍ତ ଫିଲିଂ କରିବା ପାଇଁ କୁଚୁରୁ ଦେଲାନି, ଖାଲି କାନ୍ଦିଲା, ହେଲା କି। ତ ବହୁତ ଟେନସନ୍ ଲାଗିଲା। ସେଠୁ ଆସିଲି, ଆସିଲା ପରେ ଟିକେ ଖାଇକି ରେଷ୍ଟ ନେଲି। ତାପରେ ଦେଖିଲି କି ବାହାରେ ଦୁଇଟା ଜିନିଷ ଥିଲା, ଆଉ ଆମର ଏଇ ଯେ ଗରମ ଦିନ ପାଇଁ ଫ୍ୟାନ୍ଟା ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଥିଲା ଆଉ କୁଲର୍ ଗୋଟେ ଥିଲା। ଏ ଦୁଇଟାକୁ ସଫା ହେଇକି ଥିଲା ବାହାରେ, ତାକୁ ଆଜି କ'ଣ କଲି ନା ବାହାର କାଢ଼ିକି ଟିକେ ଆଉ ଟିକେ ସଫା କରିଦେଇକି ତାକୁ କପଡ଼ା ଫପଡ଼ା ଗୁଡ଼େଇ ଦେଲି, ଦେଇକି ତାକୁ ଷ୍ଟୋର୍ ରୁମ୍ରେ ରଖିଦେଲି। ଆଉ ତାପରେ ଆପଣମାନଙ୍କୁ କହିଥିଲି କି ମୋର ଗୋଟେ ଆଜି ପାର୍ସଲ୍ ଆସିବାର ଥିଲା ଆମାଜନରେ, ତ ଏତେ ପର୍ଯ୍ୟନ୍ତ ବି ପହଞ୍ଚିନି। 1:40ରେ ମୁଁ ଦେଖିଲି କି ବାଲେଶ୍ୱର ସିଫ୍ଟ ହେଲା, ମାନେ ବାଲେଶ୍ୱରରେ ପହଞ୍ଚିଲା, ଆଉ ଏଠି ପହଞ୍ଚିନି ଏତେ ପର୍ଯ୍ୟନ୍ତ ହେଲାଣି। ଆଉ ହେଇଥିଲେ ବି ଆପଣଙ୍କୁ ସେଟାକୁ ଦେଖେଇଥାନ୍ତି କ'ଣ ଜିନିଷ ଆଣିଛି, ଆଉ ନେକ୍ସଟ ବ୍ଲଗ୍ରେ ସେଇଟା ଆପଣ ଦେଖିପାରିବେ। ତ ଭିଡ଼ିଓ ଥିଲା ସାଙ୍ଗମାନେ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। କୁଚୁରୁକୁ ସେ ମାଳଟା କାଟି ଦେଇଥିନି, ସେ ତାର ବେକର ପିନ୍ଧିକି ଘୁରିଲାନି।